ବ୍ରହ୍ମ ପରାତ୍ପର ସେଇ ଯମୁନା କୂଳିଆ ଭାବ ଭଳିଆ ନିପମୂଳିଆ, ଯାହାଙ୍କ ପାଇଁ ଆଜି ଯଜ୍ଞ ନାରାୟଣ ଏଠି ଆବିର୍ଭାବ ବା ଯଜ୍ଞ ଅନୁଷ୍ଠାନ ସ୍ୱୟଂ ନାରାୟଣ ଅଛନ୍ତି। ଧନରେ ଗୋଟିଏ କଳାକାରର ଧର୍ମ ସର୍ବପ୍ରଥମେ ମାଙ୍କର ଆଶ୍ରୟ ନେବା।
ଆଜ୍ଞା। ଆରେ ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜା ଘରକୁ ଯାଇ।
ଅଜାମର ହୋଇ।
ସେଇଆ।
ମୂର୍ଖ।
ଆଜ୍ଞା, ମା।
ମା ବାପାର ସ୍ତ୍ରୀ।
ମା।
ମା।
ମା କିଏ?
ମା ଜାଣିନା?
ନା।
ବାପାର ସ୍ତ୍ରୀ।
କିରେ, ମା କିଏ?
ମାରୁ ମାଟି ଆରୁ ଆକାଶ।
ମାଟି ଆଉ ଆକାଶ। ଆଜ୍ଞା, ମା ଶରୀରରେ ନଥିଲେ ଇଏ ଶରୀର ତମର ନୁହଁ।
ନା ଶରୀରରେ ମା।
କାହିଁକି ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
କାହିଁକି ଆଜ୍ଞା? ଗୋଟାଏ ପଦ
କହିଲା, ଜଳ ପବନ ଲାଗି ଦେ ଏଠୁ ଅନେକ ଥିଲେ।
ଏ ବାପା, ଗାଡି ଡିସ୍ ବ୍ରେକ୍ ମାଇଲି।
ଜଳ।
ଜଳ ଆଉ ପବନ। ମୋ ଭାଇରେ, ଇଏ ଗାୟକ ମାନଙ୍କ ଶତ୍ରୁ ଅଟଇ ଯେ ଟୁପୁରୁ ଭାସର କଥା। ଇଏ ତବ କଥା ଶୁଣି ଭାଇ ମାନେ ପରା ମନେ ପାହୁଅଛି ବ୍ୟଥା। ଏ ପୁଅ, ଯାହା କହିବି ଦୁଇ ପଦ କହିବି, ଆଉ ଧୀର ସ୍ଥିର ଭାବରେ କୁହ।
ଆଜ୍ଞା। ଆମର ନିରୋଳା ପାଲା ଆଜ୍ଞା। କଣ ଜଳ ପବନ ଲାଗି?
ମଉସା, ଜଳ ନଥିଲେ ଇଏ ଜୀବନ ଅଛି?
ପାଣି ନଥିଲେ ଜୀବନ ନାହିଁ।
ପବନ ନଥିଲେ ତ ବଞ୍ଚି ପାରିବୁ?
ବଞ୍ଚିବା ମାନେ ପାଣି ବୋଲେ କଣ ବୁଝୁଛ ମଉସା? ଏ ଜୀବନ ବଞ୍ଚିବାକୁ ହେଲେ ପାଣି।
ଏଇଟା ଯା ଯା।
ପବନ କଣ ଜାଣିଛ? ଏ ଦେହ ପାଇଁ ସୁସ୍ଥ ହେଲା ପବନ।
ତାର ମାନେ ତୋ କହିବାର ଅର୍ଥ ଗଞ୍ଜେଇ ଆଉ ମଦ।
ଠିକ ରାଇଟ।
ମାରିବି ଯେ। ଆରେ ମଦ ପିଇଲେ ମଣିଷ ବଞ୍ଚିବ ନା ମରିବ?
ଆରେ ସାଧୁ ମାନଙ୍କର ଈଶ୍ୱର ଭକ୍ତି ମଦ୍ୟପାନ କଲେ ବଡ।
ଆଜ୍ଞା, କଳିଯୁଗ ଶେଷ ହବ।
ଆଜ୍ଞା।
ମଉସା, କୋଉଥିରେ ନା ତିନୋଟି ମରେ।
ଆଚ୍ଛା ସାର୍, ତିନିଟା ମୋହରେ।
ତିନି ମ।
କଣ ତିନିଟା ମୋହର?
ଆପଣମାନେ ସମସ୍ତେ ଜାଣନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳର ମହନ୍ତ କହିଲେ ତିନୋଟି ମରେ ମୋ ଧନରେ ଏ କଳିଯୁଗ ଶେଷ ହବ ରେ।
ତିନୋଟି ମହ କଣ?
ତିନିଟା ମ କିଏ ନା ମଉସା, ପ୍ରଥମ ମ, ପ୍ରଥମ ମରେ ମଦ। ଲୋକ ମଦ ପିଇବେ, ଏଠି ସେଠି ପଡି ଆକ୍ସିଡେଣ୍ଟ ହେଇ ଇତ୍ୟାଦି ଇତ୍ୟାଦିରେ ମରିବେ।
ମୋରି ଭଳିଆ। ଆଉ ଗୋଟାଏ ମହ ଆମେ ତ
ମ କହିଲେ ମଟର ଗାଡି।
ଓ ମଟର ଗାଡି।
ଆଜି ଆମେ ଆସିଲେ ଆମେ ମରିଥାନ୍ତେ, ଇଞ୍ଜିନ ନିଆଁ ଲାଗିଗଲା, 2 ଘଣ୍ଟା ରାସ୍ତା ଉପରେ ଆମେ ଠିଆ ହେଇଛୁ।
ଆଜ୍ଞା।
ମାଙ୍କର ଦୟାରୁ ମରୁ ମରୁ ବଞ୍ଚିଗଲୁ। ଗଲା। ତୃତୀୟ ମ ମୋବାଇଲ। ଆଜ୍ଞା, ପିଲା କଣ କରିବେ ନା କାନରେ ଇୟର କରିଦେଲେ, ମୋବାଇଲରେ କଥା ହେଲେ, ଆକ୍ସିଡେଣ୍ଟ ହେଇକିରି ମଲେ। ଇଏ ଶୁଣିବେ ଗୁଣିକ ଜନ ପରା ଦେଇ ଯେ ମନ, କଳାକାର ଦୁଃଖ ଏହି ପରା ଅଟେ କାରଣ।
ଏହି ପରା ଅଟନ୍ତି ଜାଣ, କଳାକାର ଦୁଃଖ ଏହି ପରା ଅଟଇ ଜାଣ।
ଇଏ ଜଗତ ଜନନୀ ପାଦେ ପରା କରିବା ଧ୍ୟାନ, ଧୀରେ ବର ଶୁଣୁଥିବେ ମା ଭଉଣୀ ପୁଣ।
ଶୁଣୁଥିବେ ମା ଭଉଣୀ ପୁଣ, ନୀରବରେ ଶୁଣୁଥିବେ ମା ଭଉଣୀ ପୁଣ।
ମା କହିଲେ ମା ଜଗତ ଜନନୀକେ ବୁଝାଯାଏ। ଶାସ୍ତ୍ର କହୁଛନ୍ତି ଅଭିନ ସୁନ୍ଦର ଅଭିରାମ ପରମହଂସ।
ଅଭିରାମ କହିଲେ।
କଣ କହିଲେ? କହିଲେ ମାତଙ୍ଗ ପର ବାହିନୀ। ମଉସା, ମାତଙ୍ଗ କହିଲେ ହାତୀ, ପର କହିଲେ ଶତ୍ରୁ। ଆଜ୍ଞା, ହାତୀର ଶତ୍ରୁ କିଏ?
ସୁନ୍ଦରୀ।
କୋଉ ସୁନ୍ଦରୀ ବା?
ଟିକରପଡ଼ାରେ ଯୋଉ ସୁନ୍ଦରୀ ମାରିଥିଲା।
ଏଇଟା ଗୋଟେ ଭୁସୁ ଭୁସା ଭର୍ତ୍ତି କରୁଛି।
ସେ ବାଘ ନା ସୁନ୍ଦର?
ହାତୀ।
କଣ ହେ?
କହିଲା ହାତୀର ଶତ୍ରୁ କୋଉଠି? ବାଘ। ଏଟା ଆସୁ ଆସୁ କଣ ମାଡ଼ ଖାଉଛୁ ବେ?
ଟିକରପଡ଼ାରେ ପୁରା ସୁନ୍ଦରୀକି ଧରି ପାଇଲେ ନାହିଁ, ନନ୍ଦନକାନନରୁ ହାତୀ ଗଲା, ହାତୀ ଗଲା ଯେ ହାତୀ ମଲା।
ଆଜ୍ଞା, ହାତୀର ଶତ୍ରୁ ହେଲା କିଏ ନା ସିଂହ। ଇଏ ଭକ୍ତ କହିଲେ, ହେ ମା ସିଂହ ବାହିନୀ ଦୁର୍ଗେ, ମୁଁ ଆଜି ଆତଙ୍କରେ ପଡିଛି। ମଉସା, ଆତଙ୍କ କହିଲେ ଦୁଃଖ। ମୁଁ ଏ ଦୁଃଖ ସାଗରରେ ପଡିଛି, ମତେ ଏ ଦୁଃଖ ସାଗରରୁ ଉଦ୍ଧାର କର।
ଏ ଦୁଃଖ ସାଗରରୁ ଉଦ୍ଧାର କର।
ମତେ ଉଦ୍ଧାର କର ପ୍ରଭୁ।
ମାଙ୍କ ପାଖରେ ଭକ୍ତ ହାତ ଯୋଡ଼ି ଦେଇଛି। କହିଲା ମାଳ ମାଳ ଯୋଗିନୀ ଘେନି। ମଉସା, ଆପଣ ଉତ୍ତରାୟଣୀକୁ ପୂଜା କରୁଛନ୍ତି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗ୍ରାମ ଦେବତୀ ଆଜ୍ଞା ଭ୍ରମଣ କରିବା ପାଇଁ ବାହାରନ୍ତି। କାହିଁକି ନା ରାତ୍ରର ତୃତୀୟ ପ୍ରହରରେ ପ୍ରତ୍ୟେକ ଗ୍ରାମ ଦେବୀ ମାନେ ଇଏ ମନ୍ଦାର ମାଳକୁ ଗଳାରେ ଲମ୍ବାଇ ଆଜି ଗ୍ରାମ୍ୟ ଭ୍ରମଣରେ ବାହାରି ପଡନ୍ତି ରେ।
ମୁଁ ଦି ତିନି ଥର ହାବେଡ଼ିଛି।
ଗ୍ରାମ୍ୟ ଭ୍ରମଣରେ ବାହାରି ପଡନ୍ତି।
ହଁ,
ତେଣୁ ଭକ୍ତ ସେଇ ଟାଇମରେ ଡାକୁଛି।
ଡାକୁଛି।
କେମିତି ଡାକିଲା? କହିଲା ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟ ରଥେ ଘଣ୍ଟା ବିନନ୍ଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ।
ନୃତ୍ୟ ରଥେ ନୃତ୍ୟ ବେଳାସିନୀ ନୃତ୍ୟ ରଥେ ବୋଲା ନୃତ୍ୟ ବେଳାସିନୀ ନୃତ୍ୟ ରଥେ ନୃତ୍ୟ ବେଳାସିନୀ ନୃତ୍ୟ ରଥେ ବୋଲା ନୃତ୍ୟ ବେଳାସିନୀ ନୃତ୍ୟ ରଥେ।
ଆହା, ଇଏ କୁଙ୍କୁମ ମର୍ଦିନୀ କଞ୍ଜୁସ ଲୋଚନୀ ମନ୍ଥର ଗାମିନୀ ଗାନ ରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ
ମାଳିନୀ ପାଳିନୀ ଯାମିନୀ ରେ, ମାଳିନୀ ପାଳିନୀ ଯାମିନୀ ରେ ଭୋଲା ମାଳିନୀ ପାଳିନୀ ଯାମିନୀ ରେ, ମାଳିନୀ ପାଳିନୀ ଯାମିନୀ ରେ ଭୋଲା ମାଳିନୀ ପାଳିନୀ ଯାମିନୀ ରେ।
ଇଏ ଇଏ ଶିବ ଶିବ ସେବିନୀ କିଳକିଳା ନାଦିନୀ ଦମଦମ ପାଦିନୀ ଝମଝମକେ ମଟ ମଟ ଲୋଟିନୀ ଝଟଝଟ ଦେହିନୀ ଝପଝପ ହାସିନୀ
ସିନି ଝମଝ ରଥେ ଝମଝମ ହାସିନୀ ଝମଝ ରଥେ ବୋଲା ଝମଝମ ହାସିନୀ ଝମଝ ରଥେ ଝମଝମ ହାସିନୀ ଝମଝ ରଥେ ବୋଲା ଝମଝମ ହାସିନୀ ଝମଝ ରଥେ।
ଇଏ ଗଦ ଗଦ ଲାପିନୀ ଥନ ଥନ ଗାମିନୀ ରଣ ରଣ ରୋଧିନୀ ରଣ ରଣକେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଲିନୀ
ମାଳିନୀ ପାଳିନୀ ଯାମିନୀ ରେ, ମାଳିନୀ ପାଳିନୀ ଯାମିନୀ ରେ ଭୋଲା ମାଳିନୀ ପାଳିନୀ ଯାମିନୀ ରେ, ମାଳିନୀ ପାଳିନୀ ଯାମିନୀ ରେ ଭୋଲା ମାଳିନୀ ପାଳିନୀ ଯାମିନୀ ରେ।
ଆହା ମାଳିନୀ। ଭକ୍ତ ମାଙ୍କୁ ହାତ ଯୋଡ଼ି ଦେଇଛି, ଧନରେ ଏ କଳି ଯୁଗର ସଂସାରର ମୁକ୍ତି ପାଇବା ପାଇଁ ହେଲେ ସର୍ବପ୍ରଥମେ ବାପା ମାକୁ ତୁ ଭକ୍ତି କର।
ରୋଜି
ଭଉଣୀ ମୋର ଲାଖ ବିନ୍ଧା କରୁଥିଲେ, ଥାକ ଅଛି, ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି ବୋଲି ମୋର ଆଶା।
ଲାଖ ବିନ୍ଧା।
ଭାଇ କଣ କହିଲି ନା, ବଞ୍ଚିବା ପାଇଁ ହେଲେ ସର୍ବପ୍ରଥମେ ବାପା ମା। ମଉସା, ପିଲାମାନଙ୍କର ପ୍ରଥମ ଗୁରୁ କିଏ?
ଆଜ୍ଞା ଆଶା ଦିଦି।
କିଏ ଭୋଲା ଆସୁ।
ଆପଣ ଅଣ୍ଡା ଛତୁଆ ଦଉଛନ୍ତି।
କିରେ, ପିଲାମାନଙ୍କର ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ପୁରା ଆଶା ଦିଦି। ଆଶା ଦିଦି ନୁହଁ, ତାହେଲେ କିଏ ଗୁରୁ ପ୍ରଥମ ଗୁରୁ?
କିରେ, ପ୍ରଥମ ଗୁରୁ କିଏ? ନା ଆପଣ ମାନଙ୍କର କବି ହେଲେ ବରାଳ ବାଲୁକେଶ୍ୱର, ଜଣେ ଗାୟକ ମହୋଦୟ ସଚି ମହାପାତ୍ରେ। ସେ କଣ ଲେଖିଲେ? ସର୍ବପ୍ରଥମେ ସେ କହିଲେ ପିତା ଯେ ଅଟନ୍ତି ଜାଣ ହେ ସାକ୍ଷାତ ଦେବତା, ଭକ୍ତି ଭାବେ
ଭାବେ ମାନେ ଥିବି ପିତାଙ୍କର
ଆରେ ବାପ
କହିଲେ ପିତା ହଉଛନ୍ତି ସାକ୍ଷାତ ଦେବତା।
ସେ ଆଜ୍ଞା
ବାପା ମଉସା, ଭଗବାନଙ୍କୁ କିଏ ଦେଖିଛି?
ନା ଭଗବାନଙ୍କୁ ଆମେ ନା ନା
ଆପଣମାନେ ଦେଖିଛନ୍ତି? ଆପଣମାନଙ୍କ ବାପା ଦେଖିଛନ୍ତି?
ମୁଁ ଥରୁଟା ନା ନା
ତାଙ୍କ ବାପା ଦେଖିଛନ୍ତି? ମୋ ମଉସା କେହି ଦେଖି ନାହାନ୍ତି। ସମସ୍ତେ କପଳ କଳ୍ପିତ ଭାବରେ ପୁରାଣର ପୂର୍ବପୁରୁଷଙ୍କର କଥା ଅନୁଯାୟୀ ସମସ୍ତେ ବିଶ୍ୱାସ କରୁଛନ୍ତି ଭଗବାନ ଇଏ।
ହେ
ଭଗବାନକୁ କେହି ଦେଖି ନାହାନ୍ତି। ଭଗବାନ କୋଉଥିରେ ତିଆରି?
ଭଗବାନ ମୁଁ କହିଦେବି ଆଜ୍ଞା, ଜଗନ୍ନାଥ ନିମ୍ବ କାଠରେ ତିଆରି, ରାମଚନ୍ଦ୍ର ହେଲା ପିତ୍ତଳ।
ହଁ, କେମିତି? ହଁ, ଆରେ କାଠର ଜୀବନ ଅଛି
ଜୀବନ ନାହିଁ
ମଉସା? କାଠର ଜୀବନ ଅଛି ନାହିଁ ଆଜ୍ଞା।
ନାଇଁ ତମ
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ମୁଁ କହିଛି, ବାପା ମା ଚଳନ୍ତି ପ୍ରତିମା, ପ୍ରକୃତ ଭଗବାନ ହେଲେ ବାପା। ପ୍ରମାଣ କେମିତି? ଭଗବାନ କାଠରେ ତିଆରି। କହିଲା ଏ କାଷ୍ଠ ପାଷାଣ ଲୌହ
କାଷ୍ଠ ପାଷାଣ ଲୌହ ମାତା, ପାଷାଣ ଲୌହ ମାତା, କାଷ୍ଠ ପାଷାଣ ଲୌହ ମାତା, ହେ ଅଜ୍ଞାନ ଦେବତା, ଏ ମାନେ ଅଜ୍ଞାନ ଦେବତା,
ଆହା କାଷ୍ଠ ପାଷାଣ ହଉ ଏ ମାନେ ଅଜ୍ଞାନ ଦେବ, ହଉ ଏହାଙ୍କ ଦେହ ଜ୍ଞାନ ନା,
ଏହାଙ୍କ ଦେହେ ଜ୍ଞାନ ନାହିଁ।
ହଁ ଏହାଙ୍କ ଦେହ ଜ୍ଞାନ ନାହିଁ। ଆହା
ଶୁଣ ଉଦ୍ଧବ ମନ ଦେଇ, ଶୁଣ ଉଦ୍ଧବ।
କାଠ ପଥର ଲୁହା ଏଥିରେ ଯେଉଁ ଠାକୁର ବା ଠାକୁରାଣୀ ନିର୍ମିତ ହେଲେ, ମଉସା କହିଲା ଏହାଙ୍କ ଦେହେ ଜ୍ଞାନ ନାହିଁ।
ପଥର
ଶୁଣ ଉଦ୍ଧବ ମନ ଦେଇ, ହେ ଉଦ୍ଧବ, ଏମାନଙ୍କୁ ପୂଜା କଲେ କିଛି ଫଳ ପାଇବୁନି।
ତାହେଲେ କାହାକୁ ପୂଜା କରିବୁ?
କାହାକୁ?
ଶୁଣୁ ଶୁଣୁ, କହିଲା ପିତା ଧର୍ମ ପିତା ସ୍ୱର୍ଗ,